+2 ସେକେଣ୍ଡ ଇୟର୍ ପିଲାମାନେ, ତମର ଯେନ୍ ନୂଆ ପାଠ ଆଇଛେ ଭାରତ ଭାବନାରୁ ଗୁରୁ ଶିଷ୍ୟ, ତ ହେଥିର ଏଇଟା କୋଶ୍ଚିନ୍ ଆନ୍ସର୍ ଯେନ୍ଟା ତମେ ଦେଖିପାର। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ମାନେ ସବୁ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କୋଶ୍ଚିନ୍ ମାନେ ଆନିଛେନ୍, ଠିକ୍ ଅଛି। ଯେତେ ବି ତମେ ଦେଖିପାରବେ, ସବୁ ସିଲେକ୍ଟିଭ୍ କୋଶ୍ଚିନ୍ ମାନେ। ଏଥିରଟା ତମର +2 ସେକେଣ୍ଡ ଇୟର୍ ଯେନ୍ ବୋର୍ଡ଼ ଏକ୍ଜାମ୍ ହେବା, ସେଥିରେ ଏଥିରୁ ବହୁତ ଯିବା ତମର ସର୍ଟ କୋଶ୍ଚିନ୍ କେ। ତ ଠିକ୍ ଅଛି, ପହେଲା ଯେନ୍ ଆମର ଭାରତ ଭାବନାର ଟା ପହେଲା କୋଶ୍ଚିନ୍ ଉତ୍ତର କର୍ମା। ତ ସେଥିର କବି ହେଲା ଭକ୍ତ କବି ମଧୁସୂଦନ ରାଓ, ଠିକ୍ ଅଛି। ତ ପହେଲା କୋଶ୍ଚିନ୍ ଦେଖମା, ଭାରତ ଭାବନା କବିତାର କବି କିଏ? ଏଟା ତ ଇହାଦେ ଆମେ କହେନା, ଭକ୍ତ କବି ମଧୁସୂଦନ ରାଓ, ଠିକ୍ ଅଛି। ତ ସେକେଣ୍ଡ ନମ୍ବର ହେଲା, ଭାରତର ପ୍ରାଚୀନ ଋଷିମାନେ କେଉଁଠାରେ ବାସ କରୁଥିଲେ? ଏଥିରେ ଆନ୍ସର୍ ହେଲା ତପୋବନରେ, ଠିକ୍ ଅଛି। 3 ନମ୍ବର ହେଲା, ଭାରତର ପ୍ରାଚୀନ ଜ୍ଞାନର ଆଲୋକ କେଉଁଠାରେ ବିଚ୍ଛୁରିତ ହୋଇଥିଲା? ଏଥିରେ ଆନ୍ସର୍ ହେଲା ଆର୍ଯ୍ୟାବର୍ତ୍ତ ବା ଭାରତର ଭୂମିରୁ। 4 ନମ୍ବର ହେଲା, ଭାରତୀୟ ସଂସ୍କୃତିର ମୂଳ ଆଧାର କ'ଣ? ଏଥିରେ ଆନ୍ସର୍ ହେଲା ଆଧ୍ୟାତ୍ମିକ ସଂସ୍କୃତିର ମୂଳ ଆଧାର କ'ଣ? ଏଥିରେ ଆନ୍ସର୍ ହେଲା ଆଧ୍ୟାତ୍ମିକତା ଓ ଧର୍ମ। 5 ନମ୍ବର ହେଲା, କବି ଭାରତକୁ କେଉଁ ରୂପରେ ବର୍ଣ୍ଣନା କରିଛନ୍ତି? ଏଥିରେ ଆନ୍ସର୍ ହେଲା ପବିତ୍ର ପୁଣ୍ୟଭୂମି ଓ ଜ୍ଞାନର ଗ୍ରନ୍ଥଘର ଭାବରେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଭାରତ ଭାବନା କବିତାଟି କେଉଁ ବାକ୍ୟରୁ ଆସିଛି? ଏଥିରେ ଆନ୍ସର୍ ହେଲା ମଧୁସୂଦନ ଗ୍ରନ୍ଥାବଳୀ ବସନ୍ତ ଗାଥା ହେଇଥିବା। ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର ହେବା, ଋଷିମାନେ କାହାର ମଙ୍ଗଳ ପାଇଁ ପ୍ରାର୍ଥନା କରୁଥିଲେ? ଆନ୍ସର୍ ହେଲା ବିଶ୍ୱର ମଙ୍ଗଳ ପାଇଁ। ତାପରେ ନେକ୍ସଟ ଆଇଗଲା ଆମର ଗୁରୁ ଶିଷ୍ୟ ଯେନ୍ ପାଠ, ସେଥିର ଇହାଦେ କ୍ୱେଶ୍ଚିନ୍ ଆନ୍ସର୍ କର୍ମା। ଏଥିର କବି ହେଲେ ଗୋବିନ୍ଦ ଚନ୍ଦ୍ର ରାଓ, ଠିକ୍ ଅଛି। ଏଥିର କବି ସୁରକ୍ଷିତ। ତ ପହଲା କ୍ୱେଶ୍ଚିନ୍ ହେଲା, ଗୁରୁ ଶିଷ୍ୟ ଅନୁବନ୍ଧ ପ୍ରବନ୍ଧ ଲେଖକ କିଏ? ଏଥିଟା ତ ଏଇଟା କହେନି, ଗୋବିନ୍ଦ ଚନ୍ଦ୍ର ରାଓ, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ତ 9 ନମ୍ବର ଦେଖିପାରିବେ, ପ୍ରାଚୀନ କାଳରେ ଶିକ୍ଷା କେଉଁଠାରେ ପ୍ରଦାନ କରାଯାଉଥିଲା? ଏଥିରେ ଆନ୍ସର୍ ହେଲା ଗୁରୁକୁଲରେ, ସରି, ଗୁରୁକୁଳ ଆଶ୍ରମରେ, ଠିକ୍ ଅଛି। 10 ନମ୍ବର ହେଲା, ଗୁରୁ ଓ ଶିକ୍ଷକଙ୍କ ମଧ୍ୟରେ କିପରି ସମ୍ପର୍କ ଥିଲା? ଏଥିରେ ଆନ୍ସର୍ ହେଲା ପିତା ଓ ପୁତ୍ର ଭଳି ଅତି ନିବିଡ଼ ସମ୍ପର୍କ। 11 ନମ୍ବର ହେଲା, ଶିକ୍ଷାର ପ୍ରକୃତ ଉଦ୍ଦେଶ୍ୟ କ'ଣ? ଏଥିରେ ଆନ୍ସର୍ ହେଲା ଚରିତ୍ର ଗଠନ ଓ ଆତ୍ମଜ୍ଞାନ ଲାଭ। ନେକ୍ସଟ ହେଲା 12 ନମ୍ବର, ଗୁରୁକୁଲରେ ଶିକ୍ଷାର୍ଥୀ କେଉଁ ଜୀବନ ଯାପନ କରୁଥିଲେ? ଏଥିରେ ଆନ୍ସର୍ ହେଲା ବ୍ରହ୍ମଚର୍ଯ୍ୟ ଆଶ୍ରମର ନିୟମ ଅନୁସାରେ। ନେକ୍ସଟ ହେଲା 13 ନମ୍ବର, ଗୁରୁ ଶିଷ୍ୟଙ୍କୁ କ'ଣ ପ୍ରଦାନ କରୁଥିଲେ? ଆନ୍ସର୍ ହେଲା କେବଳ ପୁସ୍ତକୀୟ ଜ୍ଞାନ ନୁହେଁ, ବରଂ ଜୀବନର ସତ୍ୟ ଓ ଆଦର୍ଶ। 14 ନମ୍ବର ହେଲା, ପ୍ରାଚୀନ ଶିକ୍ଷା ବ୍ୟବସ୍ଥାରେ ଉପନୟନ କାହାକୁ କୁହାଯାଇଛି? ଏଥିରେ ଆନ୍ସର୍ ହେଲା ଗୁରୁଙ୍କ ନିକଟକୁ ଶିକ୍ଷା ଗ୍ରହଣ ପାଇଁ ଯିବା ବା ଶିକ୍ଷା ଗ୍ରହଣ କରିବା କୁହାଯାଇଛି। ନେକ୍ସଟ ହେଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଦେଖ କୋଶ୍ଚିନ୍ ମାନେ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଏଇଟା ହେଲା ପ୍ରଶ୍ନ ଆଉ ଇଆଡ଼ଟା ଉତ୍ତର, ଠିକ ଅଛି। ତ ଦେଖିପାରିବ ଏଇଟା। ତ ପହିଲା କୋଶ୍ଚିନ୍ ହେଲା, ଦେଖ, ଭାରତର ପବିତ୍ର ନଦୀ କିଏ? ଏଥିରେ ହେଲା ଆନ୍ସର ହେଲା ଗଙ୍ଗା। ଏଇଟା ଉତ୍ତର ଇଆଡ଼େ ଦେଖିପାରିବେ। ତ 2 ନମ୍ବର ହେଲା, ଅନୁବନ୍ଧ ଶବ୍ଦ ଅର୍ଥ କ'ଣ? ଏଥିରେ ଆନ୍ସର ହେବା ସମ୍ପର୍କ ବା ଯୋଗସୂତ୍ର। ନେକ୍ସଟ ହେଲା, କାହାକୁ ଦ୍ୱିତୀୟ ଜନ୍ମ ବୋଲି କୁହାଯାଇଛି? ଏଥିର ହେଲା ଶିକ୍ଷା ଦୀକ୍ଷା ଗ୍ରହଣକୁ, ଠିକ ଅଛି। ତ ନେକ୍ସଟ ହେଲା, ମଧୁସୂଦନ ରାଓ କେଉଁ ଧର୍ମରେ ଦୀକ୍ଷିତ ଥିଲେ? ଏଥିରେ ଆନ୍ସର ଭାରତର ମାତାକୁ। ଠିକ ଅଛି, ଏଥିରେ ଆନ୍ସର ଏଇଟା। ତ ନେକ୍ସଟ ହେବା, ଗୁରୁଙ୍କୁ କାହା ସହିତ ତୁଳନା କରାଯାଇଛି? ଏଥିରେ ଆନ୍ସର ବହୁତ ସିମ୍ପଲ, ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର। ଠିକ ଅଛି। ଏଟା ସାଙ୍ଗେ ଆମର ଏଇ ଭିଡ଼ିଓ ଏଣ୍ଡ ହଉଛି। ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲ ସବସ୍କ୍ରାଇବ କରିଦେବ, ତା ସାଙ୍ଗେ ସାଙ୍ଗେ ଭିଡ଼ିଓ ଗୋଟେ ଲାଇକ୍। ନେକ୍ସଟ ଭିଡ଼ିଓରେ ମିଲମା।